ହାଏ ଫ୍ରେଣ୍ଡସ୍, ମୁଁ ଚାଷୀ ଭାଇ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିବେ କେମିତି ଆପଣମାନେ ଲଗେଇଥିଲେ ଏଠି ଟମାଟୋ ଗଛ। ଦେଖନ୍ତୁ, ଟମାଟୋ ଗଛ ଉଠିକି କେଉଁ ଟାଇପ୍ର ବେଟର୍ ଫୁଲ ଗଛ ଫ୍ରେଣ୍ଡ ଦେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ଟମାଟୋ ଗଛ ଲଗେଇଥିଲି ସବୁ ବହୁତ ସାରା ଫ୍ରେଣ୍ଡସ୍ ଟମାଟୋ ଗଛ ଫୁଲ କଷି ଯାଇଛି। ଏହାପରେ ହାଲକା ହରମୋନ୍ ଫ୍ରେଣ୍ଡସ୍ ମୁଁ ଉଡ଼େଇ ଦେବି, ଏଠି ସବୁ ଠିକ୍ଠାକ୍ ଆସିଯିବ। ଫ୍ରେଣ୍ଡସ୍, ଆପଣମାନେ କେମିତି କାକୁଡ଼ି ଗଛ ଲଗେଇବେ ଆଉ ତା ସହିତ 30 ଦିନରେ ଆପଣମାନଙ୍କ ଫଳ ଆସିବ, ତାର ଏକ ନୂଆ ଟ୍ରିକ୍ ନେଇକି ଫ୍ରେଣ୍ଡସ୍ ମୁଁ ପଳେଇ ଆସିଛି ଆଉ ଥରେ ଆପଣମାନଙ୍କ ପାଖକୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଟ୍ରିକି କୋଶ୍ଚିନ୍। ବର୍ତ୍ତମାନ କାକୁଡ଼ି ଗଛର ଯେଉଁ ଆପଣମାନେ ଲଗାଉଛନ୍ତି, କାକୁଡ଼ି ଗଛର ଯେଉଁ ମଞ୍ଜି, କେଉଁ କମ୍ପାନୀର ମଞ୍ଜି ଲଗାଇଲେ ବେଟର୍ ରହିବ, ତା ସହିତ ଫ୍ରେଣ୍ଡସ୍ ଆଉ ଆପଣମାନେ ଯେଉଁ ମୂଳ ସାର ହିସାବରେ କ'ଣକୁ ୟୁଜ୍ କରିବେ, ତାହା ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠି ଆମର ବନ୍ଧ କରିଦେଇଛି। ବନ୍ଧ ଉପରେ DAP, ତା ସହିତ ଆମର ହେଉଛି ଯେଉଁ ରହିଛି ହିନ୍ଦୁସ୍ତାନର ଯେଉଁ ଗ୍ରାମାକ୍ସିନ୍ ଫ୍ରେଣ୍ଡସ୍ ମୁଁ ପକାଇ ଦେଇଛି। ଏଇଟା ମୁଁ ବର୍ତ୍ତମାନ 3 ଦିନ ଆଗରୁ ଫ୍ରେଣ୍ଡସ୍ ପକାଇଥିଲି। ବର୍ତ୍ତମାନ ମୋ ହାତରେ ଅଛି ଫ୍ରେଣ୍ଡସ୍ ମଞ୍ଜି। ଏ ଯେଉଁ ମଞ୍ଜିକି ଫାଷ୍ଟ କେମିତି ଲଗେଇବା ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ବର୍ତ୍ତମାନ ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଆପଣଙ୍କର ଯେଉଁ ବି କ୍ଷେତ ଅଛି, ଫାଷ୍ଟ କ୍ଷେତକୁ ହଳ କରିଦିଅନ୍ତୁ। ଦେନ୍ ହଳ କରିସାରିଲା ପରେ ଏଇ ଟାଇପ୍ର ଫ୍ରେଣ୍ଡସ୍ ଆଗ ବନ୍ଧ କରିବା ପାଇଁ ପଡ଼ିବ, କାହିଁକିନା ଫ୍ରେଣ୍ଡସ୍ ଏଇ ବନ୍ଧରେ ଆପଣମାନେ କାକୁଡ଼ି ଲଗେଇବେ। ଦେନ୍ ଫ୍ରେଣ୍ଡସ୍ ଏଇ ଯେଉଁ ତା ଉପରେ ଆପଣମାନେ ଆପଣଙ୍କର ଯେଉଁ ରାସାୟନିକ ସାର ହିସାବରେ DAP ସାର ହେଉ କିମ୍ବା ୟୁରିଆ କିମ୍ବା ଗ୍ରୁମର କିମ୍ବା ପଟାସ, ଆପଣମାନେ ଯେକୌଣସି ଫ୍ରେଣ୍ଡସ୍ ସାରକୁ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ତା ସହିତ ଯେଉଁଟା ରହିଛି ଗ୍ରାମାକ୍ସିନ୍ ଫ୍ରେଣ୍ଡସ୍, ତାକୁ ମଧ୍ୟ ଆପଣମାନଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଆଜି କେମିତି ମଞ୍ଜି ଲାଗିବ, ମଞ୍ଜି ଲଗେଇବାର ଟ୍ରିକି କୋଶ୍ଚିନ୍ଟି ଯେଉଁ ଭାଇ ମୋତେ ସେଦିନ କରିଥିଲେ। ଚାଲନ୍ତୁ ବର୍ତ୍ତମାନ ମୁଁ କେଉଁ କମ୍ପାନୀର ମଞ୍ଜି ଆଣିଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ କିଷାନ ସିଡ୍ସର 100 ଗ୍ରାମ ଫ୍ରେଣ୍ଡସ୍ ମଞ୍ଜି ନେଇ ଆସିଛି, ଯାହାର ମୂଲ୍ୟ ରହିଛି କି 180 ଟଙ୍କା ଫ୍ରେଣ୍ଡସ୍। ବର୍ତ୍ତମାନ ମଞ୍ଜିକୁ ଜାଗାକୁ ବାହାର କରିଦେବା। ଦେନ୍ ବାହାର କରିସାରିଲା ପରେ ଫ୍ରେଣ୍ଡସ୍, ଏ ଯେଉଁ ମଞ୍ଜିକି ଫ୍ରେଣ୍ଡସ୍ ଆପଣମାନେ କେମିତି ଲଗେଇବେ ଦେଖନ୍ତୁ। ଏହାର ଦୁଇଟି ମୁଣ୍ଡ ଅଛି ଫ୍ରେଣ୍ଡସ୍। ଆପଣମାନେ ଯେଉଁଟା ରହିଛି ଗୋଜିଆ ପଟ, ଦେଖନ୍ତୁ ଇଏ ମଞ୍ଜିର ଉପର ମୁହାଁ ଫ୍ରେଣ୍ଡସ୍ କରିକି ଲଗେଇବେ। ଯେମିତିକି ଏମିତି ଆଙ୍ଗୁଠି ମାରିଦେବେ, ଦେନ୍ ଏମିତି ଦେଇକି ଫ୍ରେଣ୍ଡସ୍ ଆପଣ ତାକୁ ମାଟି ଘୋଡ଼େଇ ଦେବେ। ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣମାନେ କରିବା ପାଇଁ ଫ୍ରେଣ୍ଡସ୍ ପଡ଼ିବ। ପ୍ରତି ଚାଖେଣ୍ଡେ ଛାଡ଼ିକି ଫ୍ରେଣ୍ଡସ୍ ଆପଣମାନେ ଲଗେଇବେ। କିନ୍ତୁ ଆପଣମାନେ ଯେଉଁ ଅଗମୂଳ ଫ୍ରେଣ୍ଡସ୍ ଦେଖିକି କାକୁଡ଼ି ଲଗେଇବେ, ନଚେତ୍ ଗଛ ଫ୍ରେଣ୍ଡସ୍ ଆପଣମାନଙ୍କର ନ ଉଠିବାର ବି ଚାନ୍ସ ଅଛି। ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣମାନେ ମଞ୍ଜି ଲଗେଇବେ।
ଫ୍ରେଣ୍ଡସ୍, ଗୋଟେ ଲାଇନ୍ରେ 100ରୁ ଉର୍ଦ୍ଧ୍ୱ ଫ୍ରେଣ୍ଡସ୍ ମଞ୍ଜି ମୋର ଗଲାଣି। ଚାଲନ୍ତୁ ଦେଖିବା, ମୁଁ 4 ଲାଇନ୍ ତ ଫ୍ରେଣ୍ଡସ୍ ଫାଷ୍ଟ କରିଛି, କେତେ ମଞ୍ଜି ମୋର ଯାଉଛି। କିଷାନ ସାଥିର ଫ୍ରେଣ୍ଡସ୍ ଗୋଟେ ପ୍ୟାକେଟ୍ ମଞ୍ଜି ଆଣିଛି, ଗୋଟେ ପ୍ୟାକେଟ୍ରୁ ଅମଳି କେତେ ହେଉଛି ତାହା ମଧ୍ୟ ଫ୍ରେଣ୍ଡସ୍ ଦେଖିବା। ତା ସହିତ ଯେମିତି କହିଥିଲେ ସାର ଔଷଧ ଦୋକାନୀ, ସେଇ ଟାଇପ୍ର ଫାଷ୍ଟ ଫ୍ରେଣ୍ଡସ୍ ମୁଁ ମଞ୍ଜି ଲଗେଇ ଦେଇଛି। କିନ୍ତୁ ଫ୍ରେଣ୍ଡସ୍ ଦେଖିବା ସେଥିରୁ ଗଛ କେତେ ପରିମାଣରେ ଫ୍ରେଣ୍ଡସ୍ ଉଠୁଛି। ଆପଣମାନେ ଯେଉଁ ମଞ୍ଜି ଫ୍ରେଣ୍ଡସ୍ ଲଗେଇଲା ବେଳେ ଏଇ ଯେଉଁ ତା ମୁଣ୍ଡ ଟିକେ ଫ୍ରେଣ୍ଡସ୍ ଆଗ ଦେଖିକି ତାକୁ ଉପର।
ତାପରେ ଚାଲନ୍ତୁ ଆଉ ଗୋଟେ ପୋଇରେ କାକୁଡ଼ି ଚାରା ବର୍ତ୍ତମାନ ଲଗେଇବା। ବାବା ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲା ଆମ ଛତୁ ବେଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଘୋଡ଼ିଆ ହେଇନି କି ଆଜି 4ଟା ବେଳେ ମଧ୍ୟ ଛତୁ ଫ୍ରେଣ୍ଡସ୍ ମୁଁ ତୋଳା ହେଇନି। ଚାଲନ୍ତୁ ବର୍ତ୍ତମାନ ସେପଟେ ଆଉ ଗୋଟେ ମାଲ ସାଇଜ୍ କରି ବର୍ତ୍ତମାନ କାକୁଡ଼ି ଗଛ ଲଗେଇଦେବା। ଫ୍ରେଣ୍ଡସ୍, ଅନ୍ଧାରରେ କିଛି ଦେଖାଯାଉ ନାହିଁ। ବର୍ତ୍ତମାନ ମୁଁ କାର୍ଯ୍ୟକ୍ରମକୁ ଏତିକିରେ ସମାପ୍ତ କରୁଛି, କାହିଁକିନା ଫ୍ରେଣ୍ଡସ୍ ରାତି ମଧ୍ୟ ହେଇଗଲାଣି। ମୋର ମଞ୍ଜି ମଧ୍ୟ ବହୁତ ସାରା ଫ୍ରେଣ୍ଡସ୍ ବଳିଛି। ଏଇଟା କାଲି ଫ୍ରେଣ୍ଡସ୍ ମଞ୍ଜି ଆଉ ବାକି ଯାହା ଅଛି ମୁଁ ଲଗେଇବି ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟାକୁ ଏତିକିରେ ରଖିବା। ଜୟ ଜଗନ୍ନାଥ।